ରାଇରଙ୍ଗପୁରରେ ଶ୍ରୀ ସତ୍ୟସାଇ ବାବାଙ୍କ 98ତମ ଜନ୍ମ ଜୟନ୍ତୀ। ରାଇରଙ୍ଗପୁର ସହରର ସତ୍ୟସାଇ ବିହାର ପରିସରରେ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କ 98ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରତ୍ୟୁଷ ଭୋର 5ଟା ସମୟରେ ପରେ ଓଙ୍କାର ନଗର ସଂକୀର୍ତ୍ତନ, ଦିବ୍ୟ ପତାକା ଉତ୍ତୋଳନ ଏବଂ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା କରାଯାଇଥିଲା। ମନ୍ଦିରରେ ଅଷ୍ଟସହସ୍ର ନାମ ପୂଜାର୍ଚ୍ଚନା ସମାପନ ପରେ ବାବାଙ୍କ ଫଟୋଚିତ୍ରକୁ ଫୁଲସଜା ସୁସଜ୍ଜିତ ରଥରେ ସ୍ଥାପନ କରାଯାଇ ନଗର ପରିକ୍ରମା ହୋଇଥିଲା। ଆରତି ସମାପନା ପରେ ଭକ୍ତମାନଙ୍କ ପ୍ରସାଦ ସେବନ କମିଟି ପକ୍ଷରୁ କରାଯାଇଥିଲା। ଏହି ପବିତ୍ର ଦିବସରେ ରାଇରଙ୍ଗପୁର ସତ୍ୟସାଇ ସେବା ସମିତି ପକ୍ଷରୁ ଦରିଦ୍ର ନାରାୟଣ ସେବା ଓ ଉପଖଣ୍ଡ ଡାକ୍ତରଖାନାରେ ଫଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଅପରାହ୍ନର ନାରାୟଣ ସେବା ସହ ଶୀତବସ୍ତ୍ର କମିଟି ପକ୍ଷରୁ ନାରାୟଣମାନଙ୍କୁ ଶୀତବସ୍ତ୍ର ବିତରଣ କରାଯାଇଥିଲା। ସନ୍ଧ୍ୟା ସମୟରେ ଭଜନ ସଂକୀର୍ତ୍ତନ ସହ କେକ୍ କଟାଯାଇଥିଲା। ତାପରେ ସତ୍ୟସାଇ ବାବାଙ୍କ ଉଦ୍ଦେଶ୍ୟରେ ଏକ ଆଲୋଚନା ଚକ୍ର ହୋଇଥିଲା। ଏହାପରେ ବାଳ ବିକାଶ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ଧରଣୀଧର ମିଶ୍ର, ରବୀନ୍ଦ୍ରନାଥ ଜେନା, ଅଶୋକ ରାମ ପ୍ରଜାପତି, ଦେବବ୍ରତ ମହାନ୍ତି, ସନ୍ତୋଷ କୁମାର ମହାନ୍ତି, ସଞ୍ଜୀବ କୁମାର ଲେଙ୍କା, ହିମାଂଶୁ ଶେଖର ବଳ, ସାଇ ବିଭୂତି ମହାନ୍ତି, ଛତିଶ ଚନ୍ଦ୍ର ବାରିକ, ସୁଶୀଳା ପାତ୍ର, ଇତିଶ୍ରୀ ମହାନ୍ତି, ମଞ୍ଜୁଶ୍ରୀ ଲେଙ୍କା, ପ୍ରତିଭା ଜେନା, ପ୍ରଭାସିନୀ ଦାସ, ଭାରତୀ ଦାସ, କବିତା ପଣ୍ଡା, ଶୁଭମ ପଣ୍ଡା, କଟି ପଣ୍ଡା, ପ୍ରଭାକର ମହାନ୍ତି, ରାଧାରାଣୀ ମହାନ୍ତି, ଅଶୋକ ଅଗ୍ରୱାଲ ତଥା ବହୁ ସାଇପ୍ରେମୀ ଭାଇ ଭଉଣୀ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତମ ଜନ୍ମବାର୍ଷିକୀର ପୁଣ୍ୟତିଥି ଏହି
ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସେ ଇନ୍ଦ୍ରିୟର ଉପରେ ତାଙ୍କର ସାଧାରଣ ଭାବରେ, ସାଧାରଣ ଆମର ଯେମିତି ଜନ୍ମ ମୃତ୍ୟୁ, ସେପରି ତାଙ୍କର ନାହିଁ। କିନ୍ତୁ ଭକ୍ତମାନଙ୍କୁ ଖୁସି କରିବା ପାଇଁ, ଭକ୍ତମାନେ ମାନ ବାରଣ କରୁଥିବାରୁ ସିଏ ସେମାନଙ୍କୁ ସହଯୋଗ କରିଛନ୍ତି, କରୁଥିଲେ, କରି ଆସୁଥିଲେ। କିନ୍ତୁ ଜନ୍ମ ମୃତ୍ୟୁରୁ ଉର୍ଦ୍ଧ୍ୱରେ ସିଏ। ଦ୍ୱିତୀୟ ତୃତୀୟ କଥା, ଆ ପୂର୍ବରୁ ଶିରିଡ଼ି ବାବା, ସତ୍ୟସାଇ ବାବାଙ୍କ ପୂର୍ବରୁ ତିନି ଜଣ ପୂର୍ଣ୍ଣ ଅବତାର ଭାରତବର୍ଷରେ ଆବିର୍ଭାବ କରିଥିଲେ। ନମ୍ବର 1 ଶ୍ରୀରାମ, 2ରେ ଶ୍ରୀକୃଷ୍ଣ, 3ରେ ଇଏ ଆମର ବୁଦ୍ଧ। ସମସ୍ତେ ଥିଲେ ରାଜ ପରିବାରର ରାଜପୁତ୍ର। କିନ୍ତୁ ବର୍ତ୍ତମାନର ଅବତାର କମନ୍ ମ୍ୟାନ୍ରୁ, ଶିରିଡ଼ି କୁହ, ସତ୍ୟସାଇ କୁହ, ଏବଂ ବାବା କହିଛନ୍ତି ଯେ କଳିଯୁଗରେ ତିନି ଜଣ ଅବତାର, ଶିରିଡ଼ି ସାଇ, ସତ୍ୟସାଇ ଏବଂ ଶେଷରେ ଆସିବେ ପ୍ରେମ ସାଇ। ପ୍ରେମ ସାଇଙ୍କର ଆବିର୍ଭାବ ହେଲାଣି କି ନାହିଁ ଜଣା ନାହିଁ। ସେ ମୈସୁର ଷ୍ଟେଟ୍ କର୍ଣ୍ଣାଟକରେ ଜନ୍ମଗ୍ରହଣ କରିବେ। Thank.